ଉପଖଣ୍ଡ ପ୍ରଶାସନ କାମାକ୍ଷାନଗର ଦ୍ୱାରା ଆୟୋଜିତ ଦ୍ୱିତୀୟ କାମାକ୍ଷାନଗର ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସ୍ଥାନୀୟ ଜିରିଡାମାଳି ମଙ୍ଗଳା ମନ୍ଦିରଠାରୁ ଏକ ବିଶାଳ ମଶାଲ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଝିପିଝିପି ବର୍ଷା ଓ କୋହଲା ପାଗ ସତ୍ତ୍ୱେ ହଜାର ହଜାର ସଂଖ୍ୟାରେ କୀର୍ତ୍ତନ ମଣ୍ଡଳୀ, ପାଇକ ଆଖଡ଼ା, ସ୍ଥାନୀୟ ଜନସାଧାରଣ ଓ ପ୍ରଶାସନିକ ଅଧିକାରୀମାନେ ଏହି ମଶାଲ ଶୋଭାଯାତ୍ରାରେ ଅଂଶଗ୍ରହଣ କରି ସାରଙ୍ଗଧର ଷ୍ଟାଡିୟମଠାରେ ପହଞ୍ଚିଥିଲେ। ସେଠାରେ ରାଜ୍ୟ ଖଣି ଇସ୍ପାତ ଓ ପୂର୍ତ୍ତ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ କାମାକ୍ଷାନଗର, ଭୁବନ, ପରଜଙ୍ଗ ଓ କଙ୍କଡ଼ାହାଡ଼ ବ୍ଲକର ବିଡିଓ, ତହସିଲଦାର, ବ୍ଲକ ଅଧ୍ୟକ୍ଷ, ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ହଜାର ହଜାର ଜନସାଧାରଣ ଯୋଗ ଦେଇଥିଲେ। ଉଦ୍ଘାଟିତ ଏହି ମହୋତ୍ସବରେ ଆଜିଠାରୁ ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଫୁଟବଲ ଟୁର୍ଣ୍ଣାମେଣ୍ଟ, ରାଜ୍ୟସ୍ତରୀୟ ଭଲିବଲ ଓ କବାଡ଼ି ପ୍ରତିଯୋଗିତା ଆୟୋଜନ ହେବାକୁ ଥିବାବେଳେ ଆସନ୍ତା 28 ତାରିଖରୁ ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ସନ୍ଧ୍ୟାରେ ଷ୍ଟାର ନାଇଟ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ଉପଲକ୍ଷେ ପ୍ରଶାସନ ତରଫରୁ ପଲ୍ଲୀଶ୍ରୀ ମେଳା, ଫୁଡ୍ କୋର୍ଟ, ଓରମାସ ମେଳା ମଧ୍ୟ ଅନୁଷ୍ଠିତ ହେବ। ଏହି ମହୋତ୍ସବରେ ବଲିଉଡ ଓ ଅଲିଉଡର ବହୁ ଆଗଧାଡ଼ିର କଳାକାର ସାମିଲ ହେବା ନେଇ ଆୟୋଜକଙ୍କ ତରଫରୁ ସୂଚନା ମିଳିଛି। ଏହି ଦ୍ୱିତୀୟ କାମାକ୍ଷାନଗର ମହୋତ୍ସବକୁ ସଫଳତା ସହ ଆୟୋଜନ କରିବାକୁ ପ୍ରଶାସନ ତରଫରୁ ଅନୁରୋଧ କରାଯାଇଛି।
ଆମେ କାମାକ୍ଷାନଗରଠାରେ ଆଗରୁ କ୍ରୀଡ଼ା ମହୋତ୍ସବ କରୁଥିଲୁ, ଗତ ବର୍ଷ ସାଂସ୍କୃତିକ ମହୋତ୍ସବ କରୁଛୁ। କ୍ରୀଡ଼ାରେ ଆପଣମାନେ ଜାଣିଥିବେ, ଭଲିବଲ, କ୍ରିକେଟ ବା ଆପଣଙ୍କର ଫୁଟବଲ, ଏଇ ସବୁ କଥା ଖେଳ ହେଉଛି ଏବଂ ଆଗକୁ ଏ ବର୍ଷ ବାହାରେ ମଧ୍ୟ ଖେଳାଳି ସବୁ ଆସୁଛନ୍ତି, କ୍ରିକେଟ ଫିକେଟ ଖେଳ କରୁଛନ୍ତି। ଲୋକାଲ ଖେଳ ସହିତ ତାକୁ ଲୋକ ଉପଭୋଗ କରିବେ। 21 ଆଜିଠୁ ଆରମ୍ଭ ହେଲା ଏବଂ 28 ହେବ ସାଂସ୍କୃତିକ ମହୋତ୍ସବ। ସାଂସ୍କୃତିକ ମହୋତ୍ସବରେ ଆମ ନିଜ ଲୋକାଲ ପିଲା ଆଗେ ତାଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ, ତାପରେ ବାହାରୁ ଯେଉଁ ଆର୍ଟିଷ୍ଟ ଆସିବେ, ବହୁତ ମହାସମ୍ଭରେ ବାହାରୁ ବିଭିନ୍ନ ଜାଗାରୁ, ଇଭେନ୍ ନ୍ୟାସନାଲ୍ ଲେବୁଲରୁ ଆସୁଛନ୍ତି। କାର୍ଯ୍ୟ ବହୁତ ଗଲା ବର୍ଷ ବହୁତ ଭଲ ହେଇଥିଲା, ଏ ବର୍ଷ ତାଠୁ ଆମେ ଆଶା କରୁଛୁ ଭଲରେ ହେବ। ଏବଂ ତା ସଙ୍ଗେ ସଙ୍ଗେ ଆମେ ଆଜିଠୁ ଯେଉଁ ମଶାଲ ଶୋଭାଯାତ୍ରା କଲୁ, ପ୍ରତିଦିନ ଆମେ ଗୋଟେ ଗୋଟେ ସଚେତନତା କାର୍ଯ୍ୟକ୍ରମ କରୁଛୁ। ରାହାଗୀଠୁ ଆରମ୍ଭ କରି ଆପଣ ରୋଡ଼ ସେଫ୍ଟି, ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମ ହେଉଛି। ଏଭଳି ଏ ସବୁ କଥା ସମନ୍ୱୟରେ ଓଡ଼ିଶାରେ କେଉଁଠି ହେଉନାହିଁ, କେବଳ କାମାକ୍ଷା ହେଉଛି। କାମା ଲୋକ ତାକୁ ଉପଭୋଗ କରିବେ, ଏହି ବିଶ୍ୱାସ ମୋର ଅଛି।
ଗତ ବର୍ଷ ଆମର ପ୍ରଥମ କାମାକ୍ଷାନଗର ମହୋତ୍ସବ ଉତ୍ସାହ ଆମର ଉଦ୍ଘାଟନ ହେଇଥିଲା ଏବଂ ବହୁତ ବଢ଼ିଆ କାର୍ଯ୍ୟକ୍ରମ ହେଇଥିଲା। ତାଠୁ ଆଉଥରେ ଲୋକଙ୍କ ଉତ୍ସାହ ଦେଖି ଏଥର ଦ୍ୱିତୀୟ କାମାକ୍ଷାନଗର ମହୋତ୍ସବ ଆମର ଉଦ୍ଘାଟନ ହେଲା ଆଜି। ଆଜି ପଲ୍ଲୀଶ୍ରୀ ମେଳା 25ରୁ ଆମର 1 ଯାଏଁ ଚାଲିବ ଏବଂ କ୍ରୀଡ଼ା ମହୋତ୍ସବ ଆମର ଆଜିଠୁ ଆରମ୍ଭ କରି 21ରୁ 27 ଯାଏଁ ଚାଲିବ। ସାଂସ୍କୃତିକ କାର୍ଯ୍ୟକ୍ରମ ବିଭିନ୍ନ ବାହାର ଦଳ, ବଡ଼ ବଡ଼ ଦଳ ଆସୁଛନ୍ତି ଏବଂ ଲୋକାଲ ଦଳ ମଧ୍ୟ, ତାଙ୍କୁ ନେଇକି 28ରୁ 1 ଯାଏଁ ଆମ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ସମସ୍ତଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ସରସ ସୁନ୍ଦର ହେବ। ସମସ୍ତଙ୍କୁ ଅନୁରୋଧ ରହିଲା, ବହୁଳ ସଂଖ୍ୟାରେ ସମସ୍ତେ ଯୋଗଦାନ କରିବେ। ଜୟ ଜଗନ୍ନାଥ।
କାମାକ୍ଷାନଗରରୁ ଜ୍ୟୋତିର୍ମୟୀ ମିଶ୍ରଙ୍କ ରିପୋର୍ଟ, ସକାଳ ଖବର।